ସର୍ବଶ୍ରେଷ୍ଠ ବିବେଚିତ ହୋଇଛି ରାଜ୍ୟ ସରକାରଙ୍କ ମୋ ସରକାର ପଦକ୍ଷେପ। ଇଲେକ୍ସ ନଲେଜ ସଂସ୍ଥା ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ମୋ ସରକାର ଜରିଆରେ କାର୍ଯ୍ୟ କରୁଛି 5ଟି ଯୋଜନା। ଏହି ଯୋଜନା ଅଧୀନରେ ରାଜ୍ୟ ସରକାରଙ୍କ ଅଧିକାଂଶ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ସ୍ୱଚ୍ଛ, ଦୁର୍ନୀତିମୁକ୍ତ ସହ ଅଧିକ କ୍ରିୟାଶୀଳ କରାଯାଉଛି। ଥାନା, ଡାକ୍ତରଖାନାଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ସମବାୟ ଭଳି ବିଭାଗ 5ଟି ଅଧୀନକୁ ଅଣାଯାଇଛି। କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅଜେଶ, ସର୍ବଶ୍ରେଷ୍ଠ ବିବେଚିତ ହୋଇଛି ରାଜ୍ୟ ସରକାରଙ୍କ ମୋ ସରକାର ପଦକ୍ଷେପ, କଣ ସବିଶେଷ ସୂଚନା ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଯେ ମୋ ସରକାର ଯୋଉ 5T କୁ ଆୱାର୍ଡ ଅଫ୍ ଏକ୍ସଲେନ୍ସ ମିଳିଛି, ଯାହାକି ଗୋଟେ ଶ୍ରେଷ୍ଠ ବିବେଚିତ ମଧ୍ୟ ହୋଇଛି 5T କହିପାରିବା। ରାଜ୍ୟ ସରକାରଙ୍କ ଯୋଉ 5T ର ଲକ୍ଷ୍ୟ ଥିଲା ଯେ ଗୋଟେ ଟ୍ରାନ୍ସଫର୍ମେସନ ଆଣିବା କଥା, ଟ୍ରାନ୍ସପାରେନ୍ସି ଯୋଉ ଅଣାଯିବ ଏବଂ ଯଦି କହିବା ଟେକ୍ନୋଲୋଜି ବ୍ୟବହାର କରି କିଭଳି ସରକାରକୁ ଅଧିକ କ୍ରିୟାଶୀଳ କରାଯାଇପାରିବ, ସେ ଦିଗରେ 5T କୁ ମଧ୍ୟ ଇମ୍ପ୍ଲିମେଣ୍ଟେସନ କରାଯାଇଥିଲା। ତାପରେ ଆପଣ ଦେଖିଥିବେ, ଏଇ 5T implementation ପରେ ବିଭିନ୍ନ ବିଭାଗକୁ ମଧ୍ୟ ମୋ ସରକାର ଅଧୀନକୁ ଅଣାଯାଇଥିଲା ଏବଂ ଲକ୍ଷ୍ୟ ରହିଥିଲା ଯେ ଲୋକମାନଙ୍କୁ ସ୍ୱଚ୍ଛ ଶାସନ ଦେବା ଏବଂ ଲୋକଙ୍କ ନିକଟରେ ସିଧାସଳଖ ଉତ୍ତରଦାୟୀ ରହିବା। ଏହି କ୍ରମରେ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ବିଭିନ୍ନ ବିଭାଗର ମନ୍ତ୍ରୀଙ୍କ କଥା କୁହନ୍ତୁ, ସଚିବଙ୍କ କଥା କୁହନ୍ତୁ, ସମସ୍ତେ ସିଧାସଳଖ ଲୋକଙ୍କ ସହିତ ଯୋଡି ହେଉଛନ୍ତି ଏବଂ ସମସ୍ୟା ମଧ୍ୟ ବୁଝିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି। ଏଭଳିକି ସିଧାସଳଖ ଯଦି କହିବେ, ଗ୍ରାଉଣ୍ଡକୁ ମଧ୍ୟ ଯାଇ ସମସ୍ୟା ବୁଝିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏଭଳିକି ବରିଷ୍ଠ ଅଧିକାରୀମାନେ ମଧ୍ୟ ଗ୍ରାଉଣ୍ଡ ଭିଜିଟ କରୁଛନ୍ତି। ଅନ୍ୟପଟେ ଦେଖିବେ, ସବୁଠୁ ବଡ କଥା ହଉଛି ଯେ ଟେକ୍ନୋଲୋଜି ଯୋଉ 5T ର ଅନ୍ୟ ଏକ ଟେକ୍ନୋଲୋଜି ରହୁଛି, ଡିଜିଟାଲ ପ୍ଲାଟଫର୍ମ ମଧ୍ୟ ରାଜ୍ୟ ସରକାର ମଧ୍ୟ ଅଧିକାଂଶ ସମୟରେ ଗୁରୁତ୍ୱ ଦେଇ ଆସିଛନ୍ତି। ବିଭିନ୍ନ ବିଭାଗ କହିବେ ଯଦି ବର୍ତ୍ତମାନ ଟେକ୍ନୋଲୋଜି ଆଧାରରେ ବିଭିନ୍ନ ବିଭାଗକୁ ମଧ୍ୟ ଯୋଡାଯାଇଛି। ଅର୍ଥାତ ଆପଣ ଯଦି କହିବେ, ସେ ପଟ୍ଟା ପାଉତି କଥା, ଡିପୋଜିଟ କଥା କୁହନ୍ତୁ କିମ୍ବା ପାଣି ବିଲ୍ ଡିପୋଜିଟ କଥା କୁହନ୍ତୁ କିମ୍ବା ଯୋଉ ଟେକ୍ନୋଲୋଜି ସାହାଯ୍ୟରେ କିଭଳି ଲୋକ ସିଧାସଳଖ ଘରେ ବସି ହିଁ ସେବା ପାଇପାରିବେ, ଅର୍ଥାତ କୌଣସି ଅଫିସକୁ ଦୌଡ଼ିବାକୁ ପଡିବ ନାହିଁ, ଯାହାକି ଲକ୍ଷ୍ୟ ରହିଛି ଯେ 2021 ସୁଦ୍ଧା ସମସ୍ତ କାର୍ଯ୍ୟ ଘରୁ ବସି କରିବେ। ସେଇ ଆଧାର ନେଇ ବର୍ତ୍ତମାନ ଗୋଟେ ଡିଜିଟାଲି କାମ କରିବା ପାଇଁ ସରକାର ଉଦ୍ୟମ ରଖିଛନ୍ତି। ଏବଂ ଅନ୍ୟପଟେ ଦେଖିବ ଯଦି ବିଭିନ୍ନ ବିଭାଗକୁ ମଧ୍ୟ ତା ସହିତ ଯୋଡ଼ା ଯାଇସାରିଛି। ବର୍ତ୍ତମାନ ବି ଅନଲାଇନ ମାଧ୍ୟମରେ ମଧ୍ୟ ଲୋକ ସେବା ମଧ୍ୟ ପାଇପାରୁଛନ୍ତି। ହୁଏତ ଏଇ ଯୋଉ ବିଭିନ୍ନ ପଦକ୍ଷେପ ନିଆଯାଇଛି 5T ଅଧୀନରେ, ସିଧାସଳଖ ଲୋକଙ୍କ ସହିତ ଯୋଡି ହେବା, ସିଧାସଳଖ ସରକାର ମଧ୍ୟ ଲୋକଙ୍କ ନିକଟରେ ଉତ୍ତରଦାୟୀ ରହିବା ଏବଂ ଲୋକଙ୍କୁ ଘରେ ବସି ସେବା ଯୋଗାଇବା କଥା କୁହନ୍ତୁ କିମ୍ବା ଯେଉଁ ଅନ୍ୟାନ୍ୟ ଟ୍ରାନ୍ସଫର୍ମେସନ ଗୁଡିକ ଅଣାଯାଇଛି, ଯଦି କହିବା ସେଇ ପଦକ୍ଷେପକୁ ହୁଏତ ଏଭଳି ବିଚାର କରାଯାଇଛି ଏବଂ ଯଦି କହିବା ଆୱାର୍ଡ ଅଫ ଏକ୍ସଲେନ୍ସ ମଧ୍ୟ ଦିଆଯାଇଛି, ଯୋଉ ଇଲେକ୍ସ ଯୋଉ ରହିଛି ଯୋଉ ସଂସ୍ଥାଟି, ତା ପକ୍ଷରେ ମଧ୍ୟ ଏହି ପୁରସ୍କାର ମଧ୍ୟ 5T କୁ ସର୍ବଶ୍ରେଷ୍ଠ ବିବେଚନା କରାଯାଇଛି। କେଉଁ ନା କେଉଁଠି କୁହାଯାଇପାରିବ, ତାଙ୍କ ଯୋଉ ପଦକ୍ଷେପ ଆରମ୍ଭ କଥା କୁହନ୍ତୁ, ଯେତେବେଳେ ପଞ୍ଚମ ପାଳିରେ ଯେତେବେଳେ ଦାୟିତ୍ୱ ନେଇଥିଲେ, ସେଇ ସମୟରେ ପରଠୁ ମଧ୍ୟ ଏହାକୁ ଅଧିକ ମଧ୍ୟ କ୍ରିୟାଶୀଳ କରାଯାଇଛି ଯେ ଲୋକଙ୍କ ନିକଟରେ କିଭଳି ସରକାର ପହଞ୍ଚିବେ, ଲୋକଙ୍କୁ ସମ୍ପୂର୍ଣ୍ଣ ସେବା ଯୋଗାଇବେ, ଲୋକଙ୍କ ସହିତ ସିଧାସଳଖ ଯୋଡି ହେବେ, ପ୍ରଥମ ପ୍ରାଥମିକତା ଦିଆଯାଇଛି। ମନ୍ତ୍ରୀମାନଙ୍କୁ ମଧ୍ୟ କୁହାଯାଇଥିଲା, ସଚିବମାନଙ୍କୁ ମଧ୍ୟ କୁହାଯାଇଥିଲା, ସେମାନେ ଗ୍ରାଉଣ୍ଡ ଭିଜିଟ କରିବେ, ରାତ୍ରିରେ ମଧ୍ୟ ରହିବେ, ଲୋକଙ୍କର ସମସ୍ୟା ବୁଝିବେ। ଏଭଳିକି ଯଦି କହିବେ, କିଛି ଲୋକଙ୍କ ନିକଟରୁ ଯାଇକି ସେମାନେ ଯଦି କୌଣସି ଅନାଥାଶ୍ରମ କଥା କୁହନ୍ତୁ, ସ୍କୁଲ କୁହନ୍ତୁ, କିଭଳି ମଧ୍ୟାହ୍ନ ଭୋଜନ ଚାଲିଛି, ସେମାନେ ମଧ୍ୟ ନିଜେ ମଧ୍ୟ ତାର ତଦାରଖ କରିବେ। ଏଭଳିକି ଦେଖିବାକୁ ମଧ୍ୟ ମିଳିଛି, ଅନେକ ମଧ୍ୟ ପୂର୍ବରୁ ସେଠା ଯାଇ ମଧ୍ୟ ଯାହା ହେଇଛି ତା ଆଧାରରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ କିଛି ଲୋକଙ୍କ ବିରୁଦ୍ଧରେ ମଧ୍ୟ ହେଇଛି। ଏଭଳି ତତ୍କ୍ଷଣାତ୍ ଫିଲ୍ଡ ଭିଜିଟ ସମୟରେ ମଧ୍ୟ ଅନେକ ପଦକ୍ଷେପ ମଧ୍ୟ ନିଆଯାଇଛି, ତତ୍କ୍ଷଣାତ୍ କିଛି ସସ୍ପେନସନ ମଧ୍ୟ କରାଯାଇଛି। ଏଇଭଳି କାର୍ଯ୍ୟକ୍ରମ ଯଦି ଦେଖିବେ, 5T ଅଧୀନରେ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଛି, ଯାହାକୁ ଯଦି କହିବା ତା ଆଧାରରେ ବର୍ତ୍ତମାନ ଯଦି କହିବା ସରକାରଙ୍କୁ କ୍ରିୟାଶୀଳ କରିବା ପାଇଁ ଯୋଉ ଉଦ୍ୟମ କରାଯାଇଛି, ହୁଏତ ସେଇ ଆଧାରରେ ହିଁ ନିଆଯାଇଛି। ଯୋଉ କ୍ୟାଟେଗୋରୀଟି ଆପଣ ଦେଖିବେ ଯଦି ରଖାଯାଇଛି, ଯେଭଳି ଯାହାକି ରହିଛି ଡିଜିଟାଲ ଗଭର୍ଣ୍ଣାନ୍ସ ପାଇଁ ମଧ୍ୟ ପୁରସ୍କୃତ କରାଯାଇଛି। ଅର୍ଥାତ ଆମେ କହିପାରିବା ଯେ ଯୋଉ 5T ଲାଗୁ ପରେ ସବୁ କ୍ଷେତ୍ରକୁ ଟେକ୍ନିକାଲ ବା ଟେକ୍ନୋଲୋଜି ସାହାଯ୍ୟରେ କିଭଳି ଲୋକମାନେ ସେବା ପାଇପାରିବେ, ଲୋକମାନେ ଘରେ ବସିକି କିଭଳି ଅନଲାଇନ ମାଧ୍ୟମରେ ସବୁ କାମ କରିପାରିବେ, ସେଇଆକୁ ହିଁ ଯଦି କହିବା ଆଧାର କରି ଏଭଳି ପୁରସ୍କୃତ ମିଳିଛି। ଯଦି କହିପାରିବା ଯେ ଏଇ ପୁରସ୍କାର ପରେ ନିଶ୍ଚିତ ଗୋଟେ ବଡ ସଫଳତା ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଏହାକୁ କୁହାଯାଇପାରିବ।
ନିହାତି ଭାବେ ବଡ଼ ସଫଳତା କୁହାଯାଇପାରିବ, କାରଣ ରାଜ୍ୟ ସରକାର ଯେଉଁ ମୋ ସରକାର ପଦକ୍ଷେପ ନେଇଛନ୍ତି ତାକୁ ସର୍ବଶ୍ରେଷ୍ଠ ବିବେଚିତ କରାଯାଇଛି ଏବଂ 5Tକୁ ମିଳିଛି ଏକ୍ସଲେନ୍ସ ଆୱାର୍ଡ। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ସବିଶେଷ ସୂଚନା ଦେଉଥିଲେ।